ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ବୁଲିଯିବା ଦଶଦୋଳ ଯାତ୍ରା 2024ର। ଆମ ଚାନ୍ଦପୁରର ଦଶଦୋଳ ଯାତ୍ରା ବର୍ଷକୁ ଥରେ ବହୁତ ହିଁ ବଡ଼ ଯାତ୍ରା, ଯେଉଁଥିପାଇଁ ଆମେ ସମସ୍ତେ ଗୋଟେ ବର୍ଷକୁ ଅନେଇକି ରହୁଥାଉ କି ଦଶଦୋଳ ଆସିବ, ଆମମାନେ ବୁଲିବୁ, ମଜା କରିବୁ, ଦୋଳି ଖେଳିବୁ, ଖାଇବୁ, ବହୁତ ସାରା ସପିଂ କରିବୁ। ଆଉ ଯେଉଁମାନେ ବାହା ହେଇକି ଯାଇଥାନ୍ତି, ସେମାନେ ବି ସବୁ ସେଦିନ ଘରକୁ ଆସିଥାନ୍ତି, ବନ୍ଧୁବାନ୍ଧବ ଆସିଥାନ୍ତି। ଗାଁରେ ପୁରା ପର୍ବ ଭଳି ଲାଗେ ଆମ ଦଶଦୋଳ ଯାତ୍ରା। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ସାରିଛୁ ଦଶଦୋଳ ଯାତ୍ରାରେ। ଏଠି ସବୁ ଭେରାଇଟିଜ୍ର ଦୋଳି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ରାତିରେ ଦୋଳି। ପୁରା ଆଲୋକରେ ଚକମକ କରୁଛି ଆମ ଚାନ୍ଦପୁର। ଏଠି କୁନି କୁନି ଛୁଆମାନେ ବି ଦୋଳି ଖେଳୁଛନ୍ତି, କେତେ ମଜା ନେଉଛନ୍ତି। ଏପଟେ ଡ୍ୟାନ୍ସ ଦୋଳି ଖେଳୁଛନ୍ତି। ଆପଣଙ୍କ ମାନଙ୍କ ପଟେ ବି ଏମିତି ଯାତ୍ରା ହୁଏ କି? ତ କମେଣ୍ଟରେ କୁହନ୍ତୁ। ଆଉ ଆମ ଚାନ୍ଦପୁରର କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟରେ ହାଇ କରିଦିଅନ୍ତୁ। ଏଠି ମୋ ଭାଇ ଆମ ଫ୍ୟାମିଲି ସହିତ ଆସିଛି। ମମି, ଡାଡ଼ି, ଭାଇ, ଭଉଣୀ ଆମେ ସମସ୍ତେ ଆସିଛୁ। ମୁଁ ଛୁଟି ନେଇକି ଆସିଛି ଦଶଦୋଳ ଦେଖିବା ପାଇଁ। ଏଠି ବାକି ମାନେ ଆଇସ୍କ୍ରିମ୍ ଖାଉଛନ୍ତି। ଦୀପୁ ଆମର ଫୋନ୍ ଦେଖୁଛି, ଡାଡ଼ି ମମି କଥା ହେଉଛନ୍ତି, ତାଙ୍କର ଗୋଟେ କ'ଣ କ'ଣ ଚାଲିଛି। ଆଉ କ୍ୟାମେରା ଦେଖିକି ମମି ଡାଡ଼ି ଏକାଠି ଥିଲେ, ଅଲଗା ଅଲଗା ହେଇଗଲେ। ମମି ଆମର ଏଠି ମୁଚକୁନ୍ଦିଆ ହସ ଦେବେ, ଦେଖିଥାନ୍ତୁ ମମି ଏଇ। ତ ଏଠି ଆମର ଲିପି ଷ୍ଟାଇଲରେ ପୋଜ୍ ଦେଉଛନ୍ତି, ତାଙ୍କ ସାଙ୍ଗ ମାମାଲି ବି ତାଙ୍କ ପାଖରେ ଅଛନ୍ତି। ଆଉ ଇଏ ଆମର ସାନ ଟିକେ ଲାଜକୁଳିଆ ଲତା। ଆଉ ଏଠି ମୁଁ ନିଜେ। ଏଠି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। 4 ଦିନ ପର୍ଯ୍ୟନ୍ତ ଏମିତି ପ୍ରୋଗ୍ରାମ୍ ହୁଏ। ୟା ପରେ ଯେତିକି ଠାକୁର ଅଛନ୍ତି, ସେମାନଙ୍କର ମେଳଣ ହେବ। ତାପରେ ବାଣ ଫୁଟିବ, ବହୁତ ସାରା ବାଣ ଫୁଟିବ, ସବୁ କମ୍ପିଟିସନ୍ର ବାଣ ବି ହୁଏ। ଆଉ ଦେଖନ୍ତୁ, ଲୋକମାନେ ସବୁ କିଣାକିଣି କରୁଛନ୍ତି, ଖାଇବା ଖାଉଛନ୍ତି। ବେଲୁନ୍ କେତେ ସୁନ୍ଦର ଲାଗୁଛି। ଦଶଦୋଳ ଗୋଟେ ଏମିତି ଦିନ, ଯେଉଁଦିନ ସାଙ୍ଗସାଥି, ପୁରୁଣା ସାଙ୍ଗସାଥି, ବନ୍ଧୁବାନ୍ଧବ, ଫ୍ୟାମିଲି ସମସ୍ତେ ଏକାଠି ହୁଅନ୍ତି, ଏକାଠି ଟାଇମ୍ ସ୍ପେଣ୍ଡ କରନ୍ତି। ସବୁବେଳେ ଏମିତି ସବୁ ବର୍ଷ ସମସ୍ତେ ଏକାଠି ରହୁଥାନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ ଆଉ ସମସ୍ତେ ତାଙ୍କ ଲାଇଫରେ ଖୁସିରେ ରୁହନ୍ତୁ। ଏଠି ମୁଁ ଆଜି କଣ୍ଢେଇ କିଣିଛି ଆଉ ଢେର ସାରା ସପିଂ କରିଛି। କସ୍ମେଟିକ୍ ଜିନିଷ, କ୍ଲିପ୍ ବଗେରା କିଣିଛି, ବହୁତ ଭଲ ଭଲ ପ୍ରାଇସ୍ରେ ଥିଲା, ସେସବୁ କିଣିଛି, ଦୋଳି ଖେଳିଛି। ଏଠି ଆମେ ପହଞ୍ଚି ଯାଇଛୁ ମକା ଖାଇବା ପାଇଁ। ମକା ସିଝା ଖାଇବୁ, କାରଣ ବାକି ଯେଉଁ ଚାଟ୍ ବଗେରା ଏସବୁ ବାହାରୁ ଖାଏନି ଆମମାନେ, କେହି ବି ଖାଉନା, କାରଣ ଏକ ତ ଧୂଳି ହେଉଛି, କାରଣ ଘରେ ପହଞ୍ଚିଲା ବେଳକୁ ଖାଲି ଡ୍ରେସ୍ ମୁଣ୍ଡଠୁ ଗୋଡ଼ ଯାକ ଧୂଳି। ତ ଏଠି ଏବେ ମକା ସିଝା ଖାଉଛୁ। ମକା ସିଝା ଖାଇସାରିକି ପୁଣି ବାହାରି ଯିବୁ ବାକି, କାରଣ ଗୋଟେ ଗୋଟେ ଗଳି ଗଳି ହେଇକି ଯାତ୍ରା ସବୁ ଅଛି, ଆପଣ ଗଳି ଗଳି ହେଇକି ବୁଲିବେ। ଏଠି ଦେଖନ୍ତୁ ଶୁଆ, ମୁଇଁ ଶୁଆ ବି କିଣିଛି ଦୁଇଟା। ମୋତେ ଏମିତି ଛୋଟ ଛୋଟ ଖେଳଣା ଦେଖିବା ପାଇଁ ଭଲ ଲାଗେ, କିଣିବା ପାଇଁ ଭଲ ଲାଗେ। ସବୁ ମୁଁ କଲେକ୍ଟ କରିକିରି ରଖେ, ତାକି ମୋର ଯେତେବେଳେ ଏଜ୍ ହେଇଯିବ ନା, ମୁଁ ସବୁ ଦେଖିବି। ତ ବାକି ଏଠି ସବୁ ଛୋଟ ଛୁଆଙ୍କର ଖେଳଣା ଅଛି। ଆଉ ଏବେ ଆମେ ଏଠି ପହଞ୍ଚି ଯାଇଛୁ। ମୋ ମମି ଲଙ୍କା ଚପ୍ ଖାଇବେ ଆଉ ଡାଡ଼ି ବି ଖାଇବେ ପକଡ଼ା, ତାପରେ ମାଲପୁଆ, ଭଲ ଟେଷ୍ଟ ଅଛି ୟାଙ୍କର। ତ ଆଜ୍ଞା, ମୁଁ ପୁଣି ଥରେ ପୋଜ୍ ଦେଇକି ଆସିଗଲି। ତାପରେ ଏଠି ଆମର ମୋ ବାହାଘରରେ ସପିଂ ହେଉଛି। ବାହାଘର ପାଇଁ କିଛିଟା କିଣିବାର ଥିଲା ଏଇ କାଠ ଜିନିଷ, ଲୁହା ବଗେରା, ଯେଉଁଟାକି ଏଠୁ ଏବେ ଦେଖୁଛନ୍ତି। ସବୁ ମୂଲଚୂଲ କରିବେ, କେତେ କ'ଣ ଡିସକାଉଣ୍ଟ କରିବେ, ଭଲ ଦେଖିବେ, ତାପରେ ଏଠୁ କିଣିକି ନେବେ। ତ ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ଡାଡ଼ି ଏଠି ଦେଖୁଛନ୍ତି। ଏଇଟା କ'ଣ କହନ୍ତି, ଚଲା ଲିଆ ଛଡ଼ା ହୁଆ ଚଲା ନିଆ ହେବ, ପନିକି ନିଆ ହେବ, ଛୁରୀ। ଏଇ ଛୁରୀ ମୁଁ ପରିବା କାଟିବି। ବାବାରେ, ଏତେ ଧାର ଅଛି, ପରିବା କାଟିବ। ମୋ ଶାଶୁଘର ପାଇଁ କିଣା ହେଉଛି। ଦେନ୍ ଏଠୁ କିଣାକିଣି ସାରିକି ଏବେ ଆମେ ଆଗକୁ ଆସିଗଲୁ ବୋଝ ବାଉଁଶ କିଣିବା ପାଇଁ। ଏସବୁ ବି ଦରକାର ହୁଏ ନା ବାହାଘରରେ। ତ ଆମର କୁଲା କିଣା ହେଲା, ତାପରେ ଗୋଲ ଗୋଲ ଭଗେଇ ଆଉ ଝାଡ଼ୁ କିଣା ହେଲା, ଆଉ ସେଇଟା କ'ଣ କହନ୍ତି ମୁଁ ଜାଣିନି, ବାକି ସେସବୁ କିଣା ହେଲା। ଯାହା ବି ବୋଝ ବାଉଁଶ ଦରକାର, ସେସବୁ କିଣା ହେଲା। ଦେନ୍ କିଣାକିଣି ସାରି ଆମେ ଫଟୋ ଭିଡ଼ିଓ ବନେଇ ଘରକୁ ଚାଲିଲୁ। ବାଏ।